ଟ୍ରେଡ଼ ୟୁନିୟନ ଦ୍ୱାରା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ବନ୍ଦ ଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ଗାଡ଼ି ମଟର ବନ୍ଦ ରହିଛି ଏବଂ ଆଇଏଆଇ କେଏମ୍ଏସ୍ ତରଫରୁ ନିୟମଗିରି ସୁରକ୍ଷା ମୁନିଗୁଡ଼ା ଭୁରୁସିଖମାର ଛକରେ ସଂଗଠନର କର୍ମକର୍ତ୍ତାମାନଙ୍କ ଦ୍ୱାରା ରାୟଗଡ଼ା ଭବାନୀପାଟଣା ରାଜ୍ୟ ରାଜପଥକୁ ଅବରୋଧ କରାଯାଇଛି। ତା ସହିତ ମୁନିଗୁଡ଼ାଠାରେ ଏକ ପ୍ରତିବାଦ ଶୋଭାଯାତ୍ରାର କାର୍ଯ୍ୟକ୍ରମ କରାଯାଇଛି। ସେହିଭଳି ବିଷମକଟକ ଛକରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି।
ଯାହା ହେଉଛି ଯେ ଆପଣ ଏଟା ସାରା ଭାରତରେ ଏଟା ସମ୍ବିଧାନ କରାହେଇଛି ଭାରତ ବନ୍ଦ ବୋଲିକିରି। ଏଟା ପାଇଁ ଆମେ ବି ଏଟା କରବା ବୋଲିକି, ଆମେ ବି ଏଟା ଭାରତ ବନ୍ଦ ବୋଲିକିରି ଏଠି ରାସ୍ତାଘାଟରେ ଆମେ ଛିଡ଼ା ହେଇକିରି ଆମେ ଗାଡ଼ି ଘୋଡ଼ା ଟିକେ ଚେକ୍ କରିଛନ୍ତି। ଯାହା ହେଉଛି ଯେ ଏଟା ଯାହା ଆମକୁ ନିୟମଗିରି ପାଇଁ ଲଢ଼ୁଛି, ଆମେ ଲୋକ ବଞ୍ଚିବା ପାଇଁ, ଦେଶ ବଞ୍ଚିବା ପାଇଁ, ସେବେ ଜଳ, ଜଙ୍ଗଲ, ମାଟି ବଞ୍ଚିବା ପାଇଁ ଆମେ ଲଢ଼ାଇ କରୁଛି। ଯାହା ହେଉଛି ଯେ ସରକାର ମାନେ ଆମକୁ ମାଓବାଦୀ ନାଁରେ ଲାଠି ଚାର୍ଜ କରୁଛନ୍ତି, ଗୁଳିମାଡ଼ କରୁଛନ୍ତି, ଯାହା ବି କରୁଛନ୍ତି। ଏପାଇଁ ବି ଆମେ କରୁଛି। ସେବେ ଆମର ଆଦିବାସୀମାନଙ୍କୁ ବହୁତ ହଇରାଣ ମାଓବାଦୀ ନାଁରେ ଜେଲରେ କରୁଛନ୍ତି।
ଯେଉଁ ବନ୍ଦ ଡାକରା ଦିଆଯାଇଛି ଯେଉଁ ମଜଦୁର ସଂଘମାନଙ୍କର ଏ ହିସାବରେ, ତ ଆମେ ଯେଉଁ ପ୍ରକାର ମୋଦି ସରକାର ଯେନ୍ ପ୍ରକାର ନୀତି ବନେଇଛେ, ଯେନ୍ ପ୍ରକାର ନିୟମ, ଜନବିରୋଧୀ ନିୟମ କରୁଛେ, ତାକୁ ଆମେ ବିରୋଧ କରୁଛୁ। ଯେନ୍ଟାକି ଆଦିମ ଆଦିବାସୀ ଜନଜାତିମାନଙ୍କର ପୁରା ଯିଏକି ପାହାଡ଼ ଉପରେ ଥିବା ଲୋକମାନଙ୍କୁ ତାଙ୍କୁ ବିଚ୍ଛେଦ କରିବା ପାଇଁ ସେ ଯେଉଁ ଆଇନ ବନୁଛେ, ସେ ହିସାବରେ ରଦ୍ଦ କରାଯିବ ବୋଲି ସେ ହିସାବରେ ଆଜିର ଧାରଣାଟା।
ସେହିଭଳି ମାଲକାନଗିରି ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ପ୍ରଭାବରେ ଗାଡ଼ି ମଟର ବନ୍ଦ ରହିଛି ଏବଂ କଳାହାଣ୍ଡିରେ ମଧ୍ୟ କରୋନା ମହାମାରୀର ସମସ୍ତ ନିୟମକୁ ମାନି ଦୋକାନ ବଜାର, ଯାନବାହନ ବନ୍ଦ ସହିତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ଯାଏଁ ପହଞ୍ଚିଥିଲା ଏବଂ କେନ୍ଦ୍ର ସରକାର ପ୍ରଣୟନ କରିଥିବା ସମସ୍ତ ଆଇନକୁ ପ୍ରତ୍ୟାହାର କରିବା ସହ ଦେଶରେ ବଢ଼ୁଥିବା ବେକାରୀ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଦାବି କରିଥିଲେ।
ଆଗରୁ ଯାହା ଧାନ ବିକ୍ରି ହେଉଥିଲା, ମଣ୍ଡି ବ୍ୟବସ୍ଥା ହେଇଥିଲା। ଏଇଟା ଟୋକନ ଦେବାର ବ୍ୟବସ୍ଥା ସେବା ସମବାୟ ସମିତି, ପ୍ରାଇମେରୀ କୋଅପରେଟିଭ୍ ଏଗ୍ରିକଲଚର ସୋସାଇଟି ତାର ସମୟ ନିର୍ଦ୍ଧାରଣ କରୁଥିଲା ଏବଂ ସେ ସିରିଏଲି ଟୋକନ ଦେଉଥିଲା। କିନ୍ତୁ ରାଜ୍ୟ ସରକାର ଦେଖିଲେ ଯେ ଚାଷୀମାନେ ବେନିଫିଟ୍ ନେଇଯାଉଛନ୍ତି, ଏଣୁକରି ସେ ଟୋକନର ବ୍ୟବସ୍ଥା ତାଙ୍କର ନିଜର ହାତରେ ରଖିଲେ। ତ ବର୍ତ୍ତମାନ ପରିସ୍ଥିତିରେ ଟୋକନ ଦେବା ବ୍ୟବସ୍ଥା ପ୍ରାଇମେରୀ ଏଗ୍ରିକଲଚର ସୋସାଇଟି ପାଖରେ ବି ନାହିଁ କି ଜିଲ୍ଲା ଯିଏ ଅଛନ୍ତି CSO ତାଙ୍କର ପାଖରେ ବି ନାହିଁ। ଏଇଟା ଡାଇରେକ୍ଟ ସେଟା ରାଜଧାନୀ ଲେବୁଲରେ ଭୁବନେଶ୍ୱରରେ ସେଟା ତାଙ୍କର ସେଠି ମେସିନ୍ ବସିକରି ସେଇଠି ଏକା ଡିସିସନ୍ ନିଆଯାଉଛି। ଏଣୁକରି ସେମାନେ ଯିଏ ବାବୁମାନେ ବସିଛନ୍ତି ଭୁବନେଶ୍ୱରରେ, ସେମାନେ ଚାଷୀ ପ୍ରତି ତାଙ୍କର କୌଣସି ପ୍ରକାର ଅଭିଜ୍ଞତା ନାହିଁ, ଚାଷ ପ୍ରତି ଅଭିଜ୍ଞତା ନାହିଁ କିମ୍ବା ଚାଷୀଙ୍କର ଦୁଃଖ ଜାଣିନାହାନ୍ତି କି ଚାଷୀଙ୍କର ସହିତ ତାଙ୍କର ସମ୍ପର୍କ ନାହିଁ। ତ OSIS IS ବାବୁମାନେ ସେମାନେ ଏ ଟୋକନ ଦେବାର ବିଚାର କରୁଛନ୍ତି, ନିର୍ଦ୍ଧାରଣ କରୁଛନ୍ତି। ଏଣୁ ଆଗାମୀ ଦିନରେ ଯଦି ଏଭଳି କରାଯାଏ, ଚାଷୀ ହଇରାଣ ହେବେ। ଏଣୁ ଆମେ ଆଜି ସରକାରଙ୍କୁ ଆପଣଙ୍କର ଜରିଆରେ ଜଣାଇ ଦେଉଛୁ ଯେ ଏଇ ବ୍ୟବସ୍ଥା ଆଗରୁ ଯେମିତି ଥିଲା, ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି ଜରିଆରେ ଟୋକନ ଦେବାର ବ୍ୟବସ୍ଥା ଥିଲା, ସେ ପ୍ରକାର ବ୍ୟବସ୍ଥା କରନ୍ତୁ ଆଉ ତାଙ୍କର IS OS officer ବାବୁମାନଙ୍କୁ ସେ ଦାୟିତ୍ୱ ଦିଅନ୍ତୁ ନାହିଁ।
ଲକଡାଉନ୍ ପିରିୟଡ଼ରେ ଲୋକ ଏବେ ଚାଲିଛି କରୋନା ଟାଇମ୍ରେ, ସେଇ ଟାଇମ୍ ଭିତରେ ତିନିଟା ବିଲ୍ ଆଣିଛନ୍, ଯାହାକି ଆଜି ଆମେ ସାରା ଭାରତବର୍ଷରେ ବିରୋଧ କରୁଛୁ। ଏକ ହେଉଛି କୃଷି ଆଇନ ଯେଉଁଟା ଆଣିଛନ୍ ବିଲ୍, ଆଗକୁ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହେବ, ଚାଷୀ ତାର ଲାଭଦାୟକ ଫସଲ ବିକ୍ରି କରିପାରିବନି, ଯେଉଁ ଆଇନରେ କରିଛନ୍ତି ତାକୁ ଆମେ ବାତିଲ କରିବା ପାଇଁ କହୁଛୁ। ତା ସହିତ ଯେଉଁ ଶ୍ରମ ଆଇନଟା ଆଣିଛନ୍ତି, 8 ଘଣ୍ଟା ପରିବର୍ତ୍ତେ ଯେଉଁ 12 ଘଣ୍ଟା କାମ କରିବା ପାଇଁ ଯେଉଁ ଆଇନଟା ଆଣିଛନ୍ତି, ତାକୁ ବି ଆମେ ବାତିଲ କରୁଛୁ। ଆଉ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଥିଲା, ଯେଉଁ ଗୋଟେ ସରକାରର ଗୋଟେ କଣ୍ଟ୍ରୋଲରେ ଥିଲା, ଏସେନ୍ସିଆଲ କମୋଡ଼ିଟି ଆକ୍ଟ, ଏବେ ତାହାକୁ ପୁରା ଛାଡ଼ କରିଦେଇଛନ୍ତି। ଦରଦାମ ଉପରେ ସରକାରର ନିୟନ୍ତ୍ରଣ ଆଉ ରହିବ ନାହିଁ। କେଉଁ ଯେଉଁ ମଣ୍ଡି ହେଉଥିଲା, ମଣ୍ଡି ବ୍ୟବସ୍ଥା ହେଉଥିଲା, ଗଭର୍ଣ୍ଣମେଣ୍ଟର ଗୋଟେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ପାଉଥିଲେ, ଆଉ ଆମେ କହୁଛୁ ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବା ସହିତ କୃଷକ ଶ୍ରମିକ ତାର ଯେଉଁ ଲାଭଦାୟକ ଫସଲ ପାଇବେ, ଯେଉଁ ଦରଦାମ ତାଙ୍କ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବେ, ସେଟା ଆମର ଦାବି ଅଛି। ତା ସହିତ ଯେଉଁ ଶିକ୍ଷାକୁ ବ୍ୟବସାୟୀକରଣ କରୁଛନ୍ତି, ସରକାରୀ ସ୍କୁଲମାନଙ୍କୁ ବନ୍ଦ କରି କରି ଏବେ ଯେଉଁ 14,000 ସ୍କୁଲ ବନ୍ଦ ହେଇଯାଉଛି, ଆମେ ସେ ସ୍କୁଲମାନଙ୍କୁ ତୁରନ୍ତ ଖୋଲାଯାଉ। ଆଉ ଯେଉଁ ଗ୍ରାମାଞ୍ଚଳ, ପାହାଡ଼ିଆ ଅଞ୍ଚଳ ଯେଉଁ ସ୍କୁଲମାନେ ଅଛି, ଯେଉଁ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା କମ୍, କୌଣସି ସ୍କୁଲକୁ ବନ୍ଦ କରା ନଯାଉ। ଆମେ ଚାହୁଁଛୁ ସରକାରୀ ସ୍କୁଲ ସବୁ ଖୋଲାଯାଉ ଆଉ ବ୍ୟବସାୟୀକରଣ ବନ୍ଦ କରା। ବେକାରମାନେ ଯେଉଁ ଆସିଛନ୍ତି, ବେକାର ସଂଖ୍ୟା ବଢ଼ିଯାଇଛି ଦେଶରେ, 10 କୋଟି ବେକାର ହେଇଛନ୍ତି ବର୍ତ୍ତମାନ ସୁଦ୍ଧା। ମାତ୍ର କେନ୍ଦ୍ର ଆଉ ରାଜ୍ୟ ଦପ୍ତରରେ ହଜାର ହଜାର ଲକ୍ଷ ଲକ୍ଷ ପୋଷ୍ଟ ଖାଲି ଅଛି, ମାତ୍ର ବେକାରମାନଙ୍କୁ ନିଯୁକ୍ତି ପାଉନାହାନ୍ତି।
ତା ସହିତ କଟକ, ଗୁଣୁପୁର ଏବଂ ବଲାଙ୍ଗୀରରେ ମଧ୍ୟ ଏହାର ପ୍ରଭାବରେ ସମସ୍ତ ଗାଡ଼ି ମଟର ବନ୍ଦ ରହିଥିବା ବେଳେ ଆନ୍ଦୋଳନ 24 ଘଣ୍ଟା ଧରି ଚାଲିବ। ଆଜି ସକାଳ 6ରୁ ଗତକାଲି ସକାଳ 6ଟା ପର୍ଯ୍ୟନ୍ତ ଏହା ଜାରି ରହିବ।
ଯେଉଁ ବ୍ଲକ ସାମ୍ନାରେ ଧର୍ମଘଟ କରାହେଉଛି, ତାହା ସର୍ବଭାରତୀୟ ସ୍ତରରେ ହେଇଛି। ଶ୍ରମିକମାନଙ୍କ ପ୍ରତି ଯେଉଁ ଶ୍ରମ ମାରଣା ନୀତି, ଯେଉଁମାନେ କି ନିର୍ମାଣ ଶ୍ରମିକ କୁହନ୍ତୁ ବା ଇଟାଭାଟି ଶ୍ରମିକ କୁହନ୍ତୁ ବା କଳକାରଖାନାର ଶ୍ରମିକ କୁହନ୍ତୁ, ବିଶେଷ ଭାବରେ ଆମର ସରକାର ଯେଉଁ ନିଯୁକ୍ତି କରିଦେଲେ ଆମ ଗାଁ ଗହଳିରେ ଯେଉଁ ଆମର ନିର୍ମାଣ ଶ୍ରମିକମାନେ, କିଛି ଲୋକମାନେ ମାନେ ନିର୍ମାଣ ଶ୍ରମିକରେ ପଞ୍ଜୀକୃତ ହେଇଛନ୍ତି ଏବଂ କିଛି ଲୋକ ସାଇକେଲ ପାଇଛନ୍ତି। ତାଙ୍କର ଯେଉଁ ଟଙ୍କା ସବୁ ରହିଥିଲା, ସେ ଟଙ୍କା ମଧ୍ୟ ପାଇନାହାନ୍ତି। ଆମ ବ୍ଲକରେ ମଧ୍ୟ ବି ପାଇନାହାନ୍ତି। ବହୁତ ଏ ଅଞ୍ଚଳର ଲୋକ ବି ଅଛନ୍ତି। ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର କରୋନା ସମୟରେ ଏ ଯୁବକମାନେ ଗାଁରେ ଆସିକି ନିଯୁକ୍ତି ପାଇବେ ବା ଆଉ ପଦାକୁ ଯିବେ ନାହିଁ, କିନ୍ତୁ ଯୁବକମାନେ ଆଜି ମଧ୍ୟ ନିଯୁକ୍ତି ପାଇପାରିଲେ ନାହିଁ ଏବଂ ସେମାନେ ବି ପେଟ ପାଇଁ ଦେଶ ବିଦେଶକୁ ଯାଉଛନ୍ତି। ତେଣୁ ତାଙ୍କ ପ୍ରତି ଗୋଟେ ଯେଉଁ ଥଇଥାନ ରହିବା କଥା ଏ ଦାବି ଏବଂ ଶ୍ରମିକମାନଙ୍କର ଯେଉଁ ଶ୍ରମ ଆକ୍ଟ ରହିଛି ନିୟମ, ତାଙ୍କ ସପକ୍ଷରେ ଆଣିବା, ତାଙ୍କୁ ସରକାରୀ ସହଯୋଗ ଯୋଗାଇ ଦେବା, ସେ କ୍ଷେତ୍ରରେ ମଧ୍ୟ ସରକାର ବିଫଳ ହେବାରୁ ଆଜି ସର୍ବଭାରତୀୟ ସ୍ତରରେ ଡାକରା ଦିଆଯାଇଛି। ଏବଂ କୃଷକମାନଙ୍କର ଆମେ କହୁଛୁ ଏଠି ଶ୍ରମିକମାନଙ୍କୁ 7500 ଟଙ୍କା ତୁମେ ବାର୍ଷିକ ପେନସନ୍ ଦିଅ।
ଆମର 200 ମାନେ ବର୍ଷକୁ 200 ଦିନର କାମ କହିକି ରଖୁଛନ୍ତି। ତେଣୁକରି ବିଭିନ୍ନ ସମସ୍ୟା ଅଛି। ଆଉ ଆମର ଶ୍ରମ ବିଲ୍ ବାତିଲ କରିଛନ୍ତି, ଯେଉଁଗୁଡ଼ା ଶ୍ରମ ମାନେ ପ୍ରତ୍ୟାହାର କରିନେଇଛନ୍ତି। 40ଟି କୋଡ଼ରେ ଥିଲା, ତାକୁ 2ଟି କୋଡ଼ରେ କରିଛନ୍ତି। ତେଣୁକରି ଆମର ଦାବି ବି ମଧ୍ୟ ଗତ କୋଭିଡ଼-19ରେ ଯେଉଁ 1500 ଟଙ୍କା ପାଇବା ପାଇଁ, ତାର ବି ମଧ୍ୟ କିଛି ଲୋକ ପାଇନାହାନ୍ତି। 30,000 ଲୋକ ମାହାଙ୍ଗାରେ ପାଇନାହାନ୍ତି।
ରାୟଗଡ଼ାରୁ ପ୍ରସାଦ ସାହୁକାର, ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀ, ବଲାଙ୍ଗୀରରୁ ବଦ୍ରିନାଥ ହୋତା ଏବଂ ମାଲକାନଗିରିରୁ ବାଲାରାଜୁ ରଥଙ୍କ ସହ କ୍ରିଷ୍ଣାପଦ ରାୟ, କଟକରୁ ତୁଷାରଜ୍ୟୋତି ନାୟକ, କଳାହାଣ୍ଡିରୁ ଜଗତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।